ଋଣ ଲକ୍ଷେ, ସୁଧ 74 ଲକ୍ଷ। ଋଣ ନ ଶୁଝିବାରୁ ସାହୁକାର ବିକିଦେଲା କିଡ୍‌ନୀ। ଲକ୍ଷେ ଟଙ୍କା ପାଇଁ ଚାଷୀର କିଡ୍‌ନୀ ଗଲା। ଅତି ବିଚଳିତ କଲା ଭଳି ଏ ଘଟଣା। ଆମ ଦେଶରେ ଏବେ ବି ଏମିତି ସାହୁକାର ଅଛନ୍ତି, ଯିଏ ଟଙ୍କା ଅସୁଲି ପାଇଁ ଗରିବର ଚମଡ଼ା ଉତାରି ଦେଉଛନ୍ତି। ଇଏ ସେମିତି ଗୋଟିଏ ଅମାନବୀୟ ଘଟଣା। ଏ ଯୁବକ ହେଲେ ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ଜଣେ ଚାଷୀ। ସେ ଧାର ଆଣିଥିଲେ ଲକ୍ଷେ ଟଙ୍କା, ହେଲେ ସୁଧ ବଢ଼ି ହୋଇଗଲା 74 ଲକ୍ଷ। ଆଉ ଏ ଟଙ୍କା ଦେଇ ନପାରିବାରୁ ତାଙ୍କର କିଡ୍‌ନୀ ବିକି ଟଙ୍କା ଆଦାୟ କରିଛନ୍ତି ସାହୁକାର। ପୁରା ଘଟଣା ହେଲା, ଏ ଯୁବକ ଜଣକ ଚାଷରେ ବିପୁଳ କ୍ଷତି ସହିବା ପରେ ଦୁଗ୍ଧଜାତୀୟ ବ୍ୟବସାୟ ଆରମ୍ଭ କରିବାକୁ ଭାବିଲେ। ଏଥିପାଇଁ 4 ବର୍ଷ ତଳେ ଦୁଇ ଜଣ ସ୍ଥାନୀୟ ସାହୁକାରଙ୍କ ଠାରୁ 50,000 ଟଙ୍କା ଲେଖାଏଁ ଋଣ ଆଣିଲେ। ଋଣ ଦେବାବେଳେ ସାହୁକାର କହିଥିଲେ, ଯଦି ସେ ଠିକ୍ ସମୟରେ ସୁଧ ନ ଦିଅନ୍ତି, ତାହେଲେ ଦିନକୁ 10,000 ଟଙ୍କା ଜୋରିମାନା ଲାଗିବ। ଯୁବକ ଋଣ ଟଙ୍କାରେ କିଛି ଗାଈ କିଣିଥିଲେ। ହେଲେ ବ୍ୟବସାୟ ଚାଲିବା ପୂର୍ବରୁ ଗାଈଗୁଡ଼ିକ ରୋଗରେ ପଡ଼ି ମରିଗଲେ। ଏହାପରେ ସାହୁକାର ତାଙ୍କୁ ଟଙ୍କା ମାଗିଥିଲେ ଓ ଧମକ ଚମକ ଦେଇଥିଲେ। ସେ ବାଧ୍ୟ ହୋଇ ତାଙ୍କର ଜମି, ଟ୍ରାକ୍ଟର ଏବଂ ଘରର ସବୁ ମୂଲ୍ୟବାନ ଜିନିଷ, ସୁନା ଗହଣା ବିକି ଟଙ୍କା ଶୁଝିଥିଲେ। ତଥାପି ତାହା ଯଥେଷ୍ଟ ହୋଇନଥିଲା, କାରଣ ସାହୁକାରଙ୍କ ସୁଧ ଓ ଜରିମାନା ବଢ଼ି 1 ଲକ୍ଷ ଟଙ୍କା 74 ଲକ୍ଷରେ ପହଞ୍ଚି ଯାଇଥିଲା। ତେଣେ ସାହୁକାର ଚାଷୀ ଜଣଙ୍କୁ ନିଜ କିଡ୍‌ନୀ ବିକି ଟଙ୍କା ଶୁଝିବାକୁ କହିଥିଲେ। ସେ ମଧ୍ୟ ଆଉ କିଛି ଉପାୟ ନ ପାଇ ଜଣେ ଦଲାଲ ଜରିଆରେ କିଡ୍‌ନୀ ବିକିବାକୁ କମ୍ବୋଡିଆ ଯାଇଥିଲେ। ସେଠି ତାଙ୍କର ଗୋଟିଏ କିଡ୍‌ନୀ ବାହାର କରାଯାଇ ତା ବାବଦକୁ 8 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ସେଥିରେ ବି ତାଙ୍କର ସବୁ ଋଣ ଶୁଝି ହୋଇପାରିନି। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ଯୁବ ଚାଷୀ ଜଣକ। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.